ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JNT Gems and Jewellery.
ପୁଣି କାଳ ସାଜିଲା କଳିଙ୍ଗ ଘାଟି। ଟୁରିଷ୍ଟ ବସ୍ ଓଲଟି 6 ମୃତ, 15ରୁ ଅଧିକ ଗୁରୁତର। ବ୍ରହ୍ମପୁର ବଡ଼ ମେଡିକାଲରେ ଗୁରୁତରଙ୍କ ଚିକିତ୍ସା। ଦାରିଙ୍ଗବାଡ଼ିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ମୟୂରଭଞ୍ଜ ରାଇରଙ୍ଗପୁରରେ ବ୍ୟବସାୟୀଙ୍କୁ ଗୁଳିମାଡ଼। ପଶ୍ଚିମବଙ୍ଗରୁ ଆସିଥିବା ଦୁଇ ବେପାରୀଙ୍କୁ ଗୁଳି କରି 20 ଲକ୍ଷ ଲୁଟ୍, ଜଣେ ମୃତ। ଚାରି ଆକ୍ରମଣକାରୀଙ୍କୁ ଖୋଜୁଛି ଗ୍ରାମାଞ୍ଚଳ ଥାନା ପୋଲିସ। ଆମେରିକା ଟେକ୍ସାସର ପ୍ରାଇମେରୀ ସ୍କୁଲରେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳି, 19 ଛାତ୍ରଙ୍କ ସମେତ 21 ଜଣଙ୍କ ମୃତ୍ୟୁ। କାହିଁକି ରଚିଲେ ସଂହାର ଲୀଳା ଜଣାପଡ଼ିନି। ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ଲାଗି ଅନୁମତି। ସୋୟାବିନ୍ ଏବଂ ସନଫ୍ଲାୱାର ତେଲ ଉପରେ ଆମଦାନୀ ଶୁଳ୍କ ମୁକ୍ତ। 2 ବର୍ଷ ପାଇଁ ବଳବତ୍ତର ରହିବ ନିଷ୍ପତ୍ତି। ସେପଟେ ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ଟମାଟୋ ଦର। କିଲୋ ପିଛା ଦର 100 ଟଙ୍କାକୁ ବୃଦ୍ଧି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଟମାଟୋ ନଥିବାରୁ ବଢୁଛି ଦର। ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ଆଜି ବସୁଛି ଛତିଶା ନିଯୋଗ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତିକାନ୍ତି ନେଇ ବୈଠକରେ ହେବ ଆଲୋଚନା। ସେବାୟତଙ୍କ ମଧ୍ୟରେ ସମନ୍ୱୟ ଦାୟିତ୍ୱ ନେଇ ହୋଇପାରେ ନିଷ୍ପତ୍ତି। ଆଇପିଏଲ୍ ଫାଇନାଲରେ ଗୁଜରାଟ ଟାଇଟନ୍ସ ପ୍ରଥମ କ୍ୱାଲିଫାୟରରେ ରାଜସ୍ଥାନକୁ 7 ୱିକେଟରେ ହରାଇ ଦମଦାର ବିଜୟ ହାସଲ କଲା ହାର୍ଦ୍ଦିକ ବାହିନୀ। ବେକାର ଗଲା ବଟଲର ବିସ୍ଫୋରଣ ଇନିଂସ। ଆଜି ଏଲିମିନେଟର ମୁକାବିଲାରେ ବାଙ୍ଗାଲୋର ଲକ୍ଷ୍ନୌ ମୁକାବିଲା।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ।